ଛୋଟ ମାଛ ବେସର ପାଇଁକିନା ଛୋଟ ମାଛକୁ ମୁଁ ଏଇଠି ତେଲରେ ଫ୍ରାଏ କରିନେଇଛି, ସୋରିଷ ତେଲରେ। ଆଉ ଏଇଠି କଡ଼େଇକୁ ମୁଁ ଗରମ କରିକି ଏଥିରେ କିଛି ସୋରିଷ ତେଲ ନେଇ ନେଉଛି। ଆଉ ସୋରିଷ ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ କିଛି ପକାଉଛି। ପଞ୍ଚ ଫୁଟଣ ଫୁଟିବାକୁ ଲାଗିଲେ ଏଥିରେ କିଛି କଟା ପିଆଜ ପକାଇ ଦେଉଛି। କଟା ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକିନା ତାକୁ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏବେ ଏଥିରେ ଆମେ ସୋରିଷ ପେଷ୍ଟ ପକାଇବା, ବେସର ପେଷ୍ଟ। ଏଥିରେ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଏବଂ ରସୁଣକୁ ନେଇକି ପେଷ୍ଟ କରି ନେଇଛି। ଏଥିରେ ଟିକିଏ ଅଳ୍ପ ପାଣି ଦେଇକିନା ଆକୁ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ସବୁତକ ମସଲାକୁ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ମସଲା ପୁରା ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିବା, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ, ଯେତିକି ଝୋଳ ଚାହିଁବେ। ଆଉ ଆକୁ ଟିକେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଫୁଟିଲେ ଭଲ ସୋରିଷଟା, ନହେଲେ ପିତା ଲାଗିଥାଏ। ତ ଏଠି ଦେଖନ୍ତୁ, ଫୁଟିଲାଣି। ଏବେ ଏଥିରେ ଆମେ କିଛି କଟା ଟମାଟୋ ଦେଇଦେବା। ଅଧିକ ଟମାଟୋ ଦେଲେ ଟିକେ ବେସରଟା ଖଟା ଖଟା ଲାଗିବ, ତ ବହୁତ ହି ଟେଷ୍ଟ ଆସିଥାଏ। ତ ଏଥିରେ ଟମାଟୋ ପକାଇଦେଲେ। ଏବେ ଏଥିରେ ଆମେ ମାଛ ତକ ପକାଇ ନେବା, ଭଜା ମାଛ। ସବୁ ଭଜା ମାଛ ପକାଇକି ଏବେ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ତ ଏହାକୁ ମିକ୍ସ କରିକି ଏବେ ଆମେ 1 ମିନିଟ୍ ପାଇଁକିନା ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଇଏ ଫୁଟିଗଲାଣି, 1 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ କାଟିକି ମୁଁ ପକାଇ ଦେଉଛି, ଆଉ କିଛି କଟା ଧନିଆ ପତ୍ର ବି ପକାଇ ଦେଉଛି। ତ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଅଫ୍ କଲା ପରେ ଏବେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। ୟା ଦ୍ୱାରା ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଏବେ ମାଛ ବେସର ରେଡ଼ି ହେଇଯାଇଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.